ନମସ୍କାର, ମୁଁ ପ୍ରଭାତୀ, ଶିକ୍ଷୟିତ୍ରୀ, ଭଞ୍ଜନଗର, ଗଞ୍ଜାମ। ମୁଁ ଆପଣମାନଙ୍କ ପାଇଁ ଆଜି ଗପଟି ନେଇ ଆସିଛି ପ୍ରିୟ ଗାଳ୍ପିକ ଅମୀୟ ବେଜଙ୍କର ଦ୍ୱିତୀୟ ସଂକଳନ ଚିହ୍ନ। ଏହି ଚିହ୍ନ ସଂକଳନର ଗୋଟେ ଗପ ରୂପାନ୍ତରଣ। ଚିହ୍ନର ଗୋଟେ ଗପ ରୂପାନ୍ତରଣ। ଗପର ଶୀର୍ଷକ ରୂପାନ୍ତରଣ। ତାକୁ ଦିନଟେ ନ ଦେଖିଲେ ମୁଁ ରହିପାରେନି। ସେ ସଖୀ ମକର ବଉଳ। ପ୍ରାଣଭରି ଭଲ ପାଏ ମୁଁ ତାକୁ। ଜଗନ୍ନାଥଙ୍କ ଧଣ୍ଡା ଛୁଇଁ ଆମେ ବଉଳ ବସିଛୁ। ସେ ମୋର ସବୁ କିଛି, ମୁଁ ତା ପାଇଁ ସବୁ କିଛି। ମୁଁ ପଢ଼େ ଭଲ, ସେ ଟିକେ ପାଠରେ ଊଣା। ସେ ଦିଶେ ଭଲ, ମୁଁ ଟିକେ ରଙ୍ଗରେ ନିଉଛୁଣା। ମୋ ବାପା କୁହନ୍ତି, ପାଠୁଆଙ୍କ ସହ ମିଶିଲେ ସିନା ଉନ୍ନତି ହେବ, ମୂର୍ଖଙ୍କ ସହ ସାଙ୍ଗସାଥିରେ କି ଫାଇଦା? ଏଇ ସାଙ୍ଗସାଥି ଭିତରେ ବି ଫାଇଦା ଖୋଜିବା ମଣିଷଗୁଡ଼ା କେବଳ ବାପା ମା। ଖାଲି ପାଠରେ ନୁହଁ, ମୋ ଦେହରେ ଭାରି ବଳ, ପୁଅ ପିଲାଙ୍କ ପରି। ମୋତେ ଡର ଲାଗେନି କାହାକୁ। ସୁନ୍ଦରୀ ଯୋଗୁଁ ବଉଳକୁ ହଇରାଣ କରିବାକୁ ରାସ୍ତାଘାଟରେ କୁକୁର ପଲ ଖାଲି ମୋ ଡରରେ କେହି ତା ପାଖ ମାଡ଼ନ୍ତିନି। ସେ କୁହେ, ତୁ ନଥିଲେ ସତରେ ମୋତେ, ମୁଁ ଥିବା ଯାଏ ତୋତେ କେହି ଟିପ ଦେଇପାରିବେନି ଲୋ ବଉଳ। ଘରେ ବି ମୁଁ ସେମିତି। ମିଟୁ ମୋତେ ମାରି ଧାଇଁଲେ ଝିଅଟେ ବୋଲି କେବେ ଡରେନି ମୁଁ। ଏମିତି ବାଗରେ ତାକୁ ମାଡ଼ି ବସେ ଯେ ଉଁ ଚୁଁ ହେଇପାରେନି ମିଟୁ। ମା ଆସି ନ ଛଡ଼େଇଲା ଯାଏ ମୋ ପଞ୍ଝାରେ ରହି ଛଟପଟ ହୁଏ। ମା ଗାଳି କରେ, ମୋ ପୁଅକୁ ଖାଇଯିବ ଏ ଡାହାଣୀ ଇତ୍ୟାଦି। ବେଳେବେଳେ ମୁଁ ମିଟୁର ପ୍ୟାଣ୍ଟ ଗଳାଏ। ପୁଅ ପିଲାଙ୍କ ପ୍ୟାଣ୍ଟ ମଝିରେ ଯେଉଁ ଖୋଲିବାକୁ ବୋତାମ ଥାଏ, ସେଇ କୌଶଳଟା ମୋତେ ଭାରି ପସନ୍ଦ ହୁଏ। ଭାରି ସୁବିଧା ଏଥିରେ। ଭଗବାନ ଏ ପୁଅଗୁଡ଼ାଙ୍କୁ ସହଜିଆ କରି ତିଆରିଛନ୍ତି। ଆମ ଝିଅଙ୍କ ହଜାରେ ଅଡ଼ୁଆ। ନ ଖୋଲିଲେ ଅସମ୍ଭାଳ, ଖୋଲିଲେ ବିପଦ। ସ୍କୁଲ ସାରା ବଉଳ ସହ ଆମେ ଯୋଡ଼ି ହୋଇ ରହୁ। ଏକା ସାଙ୍ଗେ ବସା ଉଠା, ଖେଳକୁଦ, ଗୋଟିଏ ଦଳରେ ରହୁ। କେହି କାହାର ବିରୋଧୀ ହେବାକୁ ମନ କରୁନାହିଁ। 4ଟାରେ ସ୍କୁଲ ଛୁଟି ହେଲେ ଆଖିରେ ପାଣି ଆସିଯାଏ ମୋର, ସାଙ୍ଗ ଛଡ଼ା ଦୁଃଖରେ। ବଉଳ ଘର ସ୍କୁଲ ପାଖରେ, ଆମର ଗାଁ ମୁଣ୍ଡରେ। ଫେରୁ ଫେରୁ ଡେରି କଲେ ମା ରାଗେ। ନଳରୁ ପାଣି ଆଣିବା କାମଟା ମା ମୋ ଲାଗି ରଖିଥାଏ। ଡେରି କଲେ ନଳମୂଳେ ଭିଡ଼ ବଢ଼େ ବୋଲି ଗାଳି କରେ, ର ତୋ ସାଙ୍ଗ ଛଡ଼ଉଛି। ରାତିରେ ଶୋଉ ଶୋଉ ମୁଁ ଭାବେ, ସଅଳ ସକାଳ ହୁଅନ୍ତା କି, ଧାଆନ୍ତି ବଉଳ ପାଖକୁ। ଆମ ସାଙ୍ଗ ଦେଖି ସ୍କୁଲ ଯାକ ଈର୍ଷା, କିନ୍ତୁ କେହି କୂଟଭେଦ କରିପାରନ୍ତିନି। ଦିନେ ମଞ୍ଜୁ ଆସି କହିଲା, ମାମା ତୋ ନାଁରେ ବହୁତ ଇଆଡ଼ୁ ସିଆଡ଼ୁ କଥା ସବୁ କହୁଥିଲା। ଭାରି ଖରାପ, ମୁଁ ନିଜେ ଶୁଣିଛି ସବୁ। କହୁ, ସେ ମୋ ବଉଳ, ତାର ସେ ଅଧିକାର ଅଛି। ମୁହଁ ମୋଡ଼ି ଚାଲିଗଲା ମଞ୍ଜୁ। ମୋତେ ଭାରି ହସ ମାଡ଼ିଲା। ବଉଳ ବି ଶୁଣି ହସିଲା। ନିଜର ପାଚିଏ କଣା, ଆଇଲା ପର ନାଁରେ ପାଚଲ କରିବାକୁ। ସାଙ୍ଗ ଭାଙ୍ଗିବାରେ ଓସ୍ତାଦ ଏ ମଞ୍ଜୁ। ଏମିତି ଆମେ ସପ୍ତମରୁ ଅଷ୍ଟମ ଡେଇଁଲୁ, ହାଇସ୍କୁଲ। ନିଜକୁ ଟିକେ ବଡ଼ ବଡ଼ ଲାଗିଲା। ଆମ ଫ୍ରକ୍ ବଦଳିଲା, ତା ରଙ୍ଗ ବଦଳିଲା, ଛାତିରେ ଓଢ଼ଣୀ ପଡ଼ିଲା। ଭାରି ଅଡ଼ୁଆ। ପୁରୁଣା ସ୍କୁଲ ଭଲ ଥିଲା। ଏଠି ପିଲାଗୁଡ଼ା ଭାରି ବାଳୁଙ୍ଗା, ଝିଅଗୁଡ଼ା ବି ଭାରି ଇଏ। ମୋର ଭଲ ନମ୍ବର ଥିବାରୁ ଏ ସେକ୍ସନ୍, ବଉଳକୁ ବି ସେକ୍ସନ୍ ମିଳିଲା। ଦୁହେଁଯାକ ସେଦିନ କେତେ ଯେ କାନ୍ଦିଛୁ। ଆମର କିଛି କରିପାରିବାର ନଥିଲା। ମୁଁ କହିଲି, ତୁ ମନ ଦେଇ ପଢ଼, ନବମକୁ କାଳେ ଏକାଠି ବସେଇବେ। ବଉଳଟା ଦିନକୁ ଦିନ ଭାରି ସୁନ୍ଦରୀ ହୋଇ ପଡ଼ୁଥିଲା। ବଡ଼ କ୍ଲାସ୍ ପିଲାମାନେ ଯିବା ଆସିବା ବେଳେ ଦେଖେଇ ଦେଖେଇ ହୁଇସିଲ୍ ମାରୁଥିଲେ, ବୁଲାବଙ୍କା କରି ଭାରି ଖରାପ କଥା କହୁଥିଲେ। ବଉଳ ସରମୁଥିଲା। ମୋତେ କିନ୍ତୁ ଭାରି ରାଗ ଆସୁଥିଲା। ଯଦି ବଉଳ ଆଦେଶ ଦିଅନ୍ତା, ମୁଁ ଦାନ୍ତପୁଳେ ଭାଙ୍ଗି ହାତରେ ଧରେଇ ଦିଅନ୍ତି। ମନା କରେ ସେ, କୁହେ ଝିଅଙ୍କ ଭାଗ୍ୟଟା ସେଇଆ। ଶୁଣି ସହିବାକୁ ପଡ଼େ ବହୁ କଥା। ମୁଁ ସୁଯୋଗ ଖୋଜୁଥିଲି, କେବେ ମୋ ନାଁରେ କେହି କିଛି କହନ୍ତା କି, ଜଣାନ୍ତି ବଉଳକୁ ଯାଇ ପୁଅଙ୍କ ଭାଗ୍ୟରେ କ'ଣ ସବୁ ଥାଏ। ଦିନେ ଶ୍ରେଣୀ ଭିତରେ ବଉଳ ଅସଜ ହୋଇଗଲା। ମୋ ପାଖକୁ ଖବର ଗଲା। ଧାଇଁ ଆସି ତା ଅବସ୍ଥା ଦେଖି ଚମକି ପଡ଼ିଲି ମୁଁ। ଆମ ଦୁହିଁଙ୍କୁ ଛୁଟି ମିଳିଗଲା। ତାକୁ ଉଠେଇ ଉଠାଇ ସାଇକେଲ ପଛରେ ବସେଇ ମୁଁ ଘର ଯାଏ ନେଲି। ଦିନସାରା ତାଙ୍କ ଘରେ ଜଗି ରହିଲି। ମାଉସୀ ବ୍ୟସ୍ତ ନ ହୋଇ କହିଲେ, ଏସବୁ ସାଧାରଣ। ସେଇଦିନ କିନ୍ତୁ ମୋତେ ଡର ଲାଗିଲା ଭାରି, ଦିନେ ମୋ ସହ ବି ଏମିତି ହୋଇଯିବ ଭାବି।
ମୁଁ ସତସତିକା ଝିଅଟେ ପାଲଟିଯିବି। ମୋତେ କିନ୍ତୁ ଏତେ କଷ୍ଟ ଜଞ୍ଜାଳ ଭୋଗିବାର ଇଚ୍ଛା ହେଉନଥିଲା। ଯେମିତି ଅଛି ଠିକ୍ ଅଛି। ପହିଲି ଥର ସକେଇ ସକେଇ ମୁଁ ଘରକୁ ଫେରିଲି। ମା ପଚାରିବାରୁ କହିଲି, ମୋତେ ପୁଅଟେ କଲୁନି ତୁ? ମା'ଟା ଓଲି, କିଛି ବୁଝି ନପାରି ଗାଳି କଲା ଖାଲି, ଛାଡ଼। ସତରେ ମୋ ଭିତରେ ଗୋଟେ ବିରୋଧ ଆସୁଥିଲା। ମୋର ଝିଅ ନୁହେଁ, ପୁଅ ହେବାର ଥିଲା। ଝିଅଙ୍କ ପରି ଯାବତୀୟ ଅସହ୍ୟ, ଡରି ଡରି ବଞ୍ଚିବା, ମା ବାପାଙ୍କୁ ଛାଡ଼ି ଅଧା ଜୀବନ ଅଲଗା ଜାଗାକୁ ଚାଲିଯିବା, ଏଇପରି କଥାଗୁଡ଼ା ମୋଟେ ହଜମ ହେଉନଥିଲା ଆଦୌ। ସତସତିକା ମୁଁ ସେଇ ପ୍ରସ୍ତୁତିରେ ଲାଗିପଡ଼ିଲି। ଦିନେ ଯାଇ କାନ୍ଧ ଯାଏ ଚୁଟି ସବୁ ଛୋଟ ଛୋଟ କରି କାଟିଦେଲି। ନଖ ଅଗରୁ ନେଲପଲିସକୁ ସବୁ ଛଡ଼େଇଦେଲି। ଘରେ ମିଟୁ ପରି ବସା ଉଠା କଲି। ଯିଏ ଯାହା କହୁଥିଲା ତାକୁ ମୁହଁ ତୋଡ଼ ଜବାବ ଦେବାରେ ଲାଗିଲି। ତଥାପି ଗାଧୁଆ ଘର ଭିତରେ ମୁଁ କିନ୍ତୁ ସୁଦୁ ଝିଅ ପିଲାଟେ ପାଲଟି ଯାଉଥିଲି। ମୋ ମନ ଭାଙ୍ଗି ଯାଉଥିଲା ଖଣ୍ଡ ଖଣ୍ଡ ହୋଇ। ମନ କଥା ବଉଳକୁ କହିଲାରୁ ସେ ବୁଝାଇଲା ମୋତେ, ଝିଅ ଜନ୍ମ ପାଇଛନ୍ତି ଯେବେ ପୁଅଙ୍କ ପରି କାହିଁ ବଞ୍ଚିବୁ? ନା ଲୋ ବଉଳ, ସେଇ ସଉକୁନିଆ ଜୀବନ ଲୋଡ଼ା ନାହିଁ ମୋର। ବଞ୍ଚିବୁ ତ ମୁହଁ ଉଠେଇ। ନବମ ଶ୍ରେଣୀର ଗ୍ରୀଷ୍ମ ମାସ ଖରାଛୁଟିରେ ବଉଳ ଚାଲିଗଲା ବୁଲିବାକୁ ତା ମାମୁଁ ଘର। କହିଦେଇଗଲା ଆସିବ ରଜ ଥିବ ଦିନକୁ। ପାଣି ବୁହା ଦିନ। ମୋ ମନ କଷ୍ଟ ହେଲେ ବି ତାକୁ ହସି ହସି ବିଦା କଲି ସେଦିନ। ସେଇ କେତେଦିନ କେମିତି ବଞ୍ଚିଛି ମୋତେ ଜଣା। ବଉଳ ବିନା ମୋର ଯେ ସୁଖ ନାହିଁ, ଏଇ କଥାଟା ମନକୁ ଖାଲି ଘାରୁଥିଲା ମୋର। ପାଣି ବୁହା ଦିନ, ରାତି ନ ପାହୁଣୁ ମୁଁ ଯାଇ ତାଙ୍କ ଘରେ ହାଜର। ଘର ପୂରା ଖାଲି। ବାହାରେ ବସିଥିଲେ ରାଜୁଦା। ଦା ଆସିନି କି? ହଁ, ଆସିଲାଣି ତ। କାଇଁ, କୋଉଠି? ଦେଖେ, ସେଇ ମଝି ଘରେ ଥିବ। କୁଆଡ଼େ ଲୋ କହି ମୁଁ ଅଣ୍ଡାଳି ନେଲି ଘରସାରା ତାକୁ। ଲୁଚିଥିବ ନିଶ୍ଚେ ମୋତେ ଚମକାଇବ ବୋଲି। ଅନ୍ଧାରୁଆ ଘରଟାରେ ପଶି ପଶି ଯାଉଥିଲି ମୁଁ। ଭାରି ଖାଁ ଖାଁ ବିରକ୍ତ ବି ଲାଗୁଥିଲା। ହଠାତ୍ ପଛପଟୁ ମୋ ଆଖି ଦୁଇଟାକୁ ବନ୍ଦ କରିଦେଇଥିଲେ ଆସି ବଉଳ। ଓଦା ହୋଇଗଲା ମୋ ଦୁଇ ଆଖି। ବୁଲିପଡ଼ି ସେଇ ଅନ୍ଧାରଟାରେ କୁଣ୍ଢେଇ ପକେଇଲି ତାକୁ। ଭାରି ଚୁପଚାପ ଥିଲା ସେ କିନ୍ତୁ। ସନ୍ଦେହ ହେଲା ମୋତେ ଏବେ, ମୋ ବଉଳ ନୁହଁ, ହାତ ବୁଲାଉଥିଲା ଆଉ ଜଣେ। ମୁହଁ ତ ଦିଶୁନଥିଲା ଅନ୍ଧାରରେ। ଛଡ଼ାଇ ହେବାରୁ ଆହୁରି ଭିଡ଼ିନେଲା ସେ ମୋତେ। ପାଟି କରିବାରୁ ପାଟିଟାକୁ ପାଟିରେ ଜାବ ଦେଇଦେଲା କେମିତି ଗୋଟେ। ମୋ ଭିତରର ଶକ୍ତି ସବୁ ଊଣା ହୋଇ ପଡ଼ୁଥିଲା। ସଞ୍ଚିଥିବା ପୁଅପଣିଆ ସବୁ ମିଳେଇ ଯାଉଥିଲା। ସେଇ କ୍ଷଣି ମୁଁ ପୂରାପୂରି ଝିଅଟେ ପାଲଟିଗଲି। ଧୀରେ ଧୀରେ ବେହୋସ ପ୍ରାୟ ହୋଇପଡ଼ୁଥିଲି। ଗୋଟାପଣେ ଝାଳରେ ବୁଡ଼ି ଯାଉଥିଲି। ସାଂଘାତିକ ଅବସ୍ଥା। ବାୟାଣୀଙ୍କ ପରି ଥରିବାରେ ଲାଗିଲି ଖାଲି। ଏଥର କୋହଳ କଲା ଜାବ ସେ। ମୁକୁଳି ଆସିଲି ମୁଁ। ପଛକୁ ନ ଦେଖି ଧାଇଁଲି ଏକମୁହାଁ ଘରକୁ। ମା ପଚାରିଲା, କ'ଣ କିଲୋ? ନାଇଁ, କିଛି ନାହିଁ। ରାଜୁ ତ ଆମଠୁ ଢେର ବଡ଼। ସହରରେ ଯାଇ କଲେଜ ପଢ଼େ। ବେଳେବେଳେ ଛୁଟି ହେଲେ ଗାଁକୁ ଆସେ। ବଉଳ କୁହେ ଭାଇ ସିଗାରେଟ୍ ବି ପିଏ। ସେହିପରି କିଛି ଗନ୍ଧ ଏବେ ଯାଏଁ ମୋ ଓଠରେ ଲେସି ହୋଇ ରହିଥିଲା। ପାଣି ଦେଇ ଧୋଇଦେବାରୁ ପୋଡ଼ିଲା ହୁ ହୁ ହୋଇ। ରାକ୍ଷସ କାମୁଡ଼ି ଖଣ୍ଡିଆ କରିଦେଇଥିଲା କି କ'ଣ? ମୁହଁ ନ ଦେଖିପାରିଲେ ବି ମୁଁ ବୁଝିଗଲି ସେ ରାଜୁଦା ହିଁ ଥିଲା। ମନରେ ପାପ ରଖି ମିଛ କହିଲା ବଉଳ ଆସିଛି ବୋଲି। ଭାରି ଘୃଣା ଆସୁଥିଲା ମୋତେ। ମୁଁ ନାଚାର। ସେ ମୋ ଅତିପ୍ରିୟ ବଉଳର ବଡ଼ ଭାଇ। ଗାଧୁଆ ଘରେ ପଶିଯାଇ ଦେହରୁ ଫ୍ରକ୍ଟା ଓହ୍ଲାଇ ଦେବା ପରେ ଜାଣିଲି ଖାଲି ଓଠ ନୁହେଁ, ବେକ ତଳେ ଆଉ ଦି ଜାଗାରେ ଆମ୍ପୁଡ଼ା। ନାଲି ପଡ଼ିଯାଇଥାଏ ଠାବେ ଠାବେ। କେତେ କମ୍ ସମୟ ଭିତରେ ପୁଅ ପିଲାଙ୍କର ଅସୀମ ବଳ, ମୋ ଭିତରର ବଳ ସବୁ ତା ଆଗରେ କେତେ ଯେ ତୁଚ୍ଛ। ମୋତେ ହୃଦବୋଧ ହେଉଥିଲା ପୁଅ ହେବା ଏଡ଼େ ସହଜ ନୁହେଁ। ଇଚ୍ଛା କରି ଚେଷ୍ଟା କରି ହୋଇ ହେବନି। ମୋ ଭିତରର ଝିଅଟେ ଧୀରେ ଧୀରେ ଆସି ମାଡ଼ି ବସୁଥିଲା ମୋତେ। ଧୀରେ ଧୀରେ ନିଜକୁ ମୋତେ ବଉଳ ପରି ସୁନ୍ଦରୀ ଲାଗିଲା। ପୂରି ଉଠୁଥିଲା ମୋ ମନ ଦେହ। ବଉଳ ପରି ଭରା ଭରା, ନରମ କୋମଳ। ବଦଳି ଯାଉଥିଲା ମୋ ଆଖିର ଚମକ, ଓଠର ରଙ୍ଗ ସବୁ। ଛୋଟ ଛୋଟ ବାଳ ଲମ୍ବିଗଲା ବହୁ ଦୂରକୁ ଫୁରୁଫୁରୁ ହୋଇ। ଖଣ୍ଡିଆ ଜାଗାରେ ଓଦା ହାତ ଥୋଇଲି। ଆଃ, କି କଷ୍ଟ! ପୁଣି ଥରେ ଧୋଇଲି ଯାଇ ସେଇ ଜାଗାଟିକୁ। ଆଉ ନଥିଲା ସେ ଯନ୍ତ୍ରଣା, ବରଂ ମିଠା ମିଠା କଷ୍ଟ କିଛି ଯାକୁ ସହି ହେବ। ନିଜକୁ ଆବିଷ୍କାର କରୁଥିଲି ମୁଁ।
ମୋ ଭିତରର ଝିଅଟାକୁ। ଆମ ଟିଣଘେରା ଗାଧୁଆ ଘରଟାରେ ମୁଁ ସେଇଦିନ ସତସତିକା ଝିଅଟେ ପାଲଟିଗଲି। ମୁହଁ ଧୋଇ ଗୋଟାପଣେ ସଜ ହୋଇ ପଛ ଦୁଆରରେ ଚୁମ୍ବକ ଟାଣିନେଲା ପରି ଗୋଡ଼ ବଢ଼ାଇଲି ପୁଣି ଥରେ ବଉଳ ଘରକୁ। ରାଜୁଦା ସେମିତି ମୁହଁ ପୋତି ବସିଥିଲା ପିଣ୍ଡାରେ। ମୁଁ ଯାଇ ପଚାରିଲି, ଆସିଲାଣି କି? ହଁ, ଆସିଲାଣି ତ। କାଇଁ, କୋଉଠି? ଦେଖେ, ସେଇ ମଝି ଘରେ ଥିବ। ମୁଁ ପୁଣି ଥରେ ଅନ୍ଧାର ଭିତରକୁ ପଶି ପଶି ଯାଉଥିଲି, ଡାକି ଡାକି, ବଉଳ, ଏ ବଉଳ, ବଉଳ ଲୋ, ଏ ବଉଳ।